ବାବୁ ମିଛ କହିଲ।
ଆଜି 128 ଦିନ ଧାରଣା ହେଇଗଲା। ଏ ପ୍ରତୀକ ଧାରଣା ଆଜିକୁ ଦୀର୍ଘ 4 ମାସ ବିତିଗଲାଣି। ହେଲେ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ନବୀନ ବାବୁ ଆମ ଦୁଃଖ ଦୂର କରନ୍ତୁ, ଆମେ ଶୀଘ୍ର ଏଠୁ ଏ ଧାରଣା ହଟେଉ। କାହିଁକିନା ଆଜି ଯେତେ ବଡ଼ ଦିନ, ଆଜି ସମସ୍ତଙ୍କ ଘରେ ପିଠାପଣା ଭାସୁଛନ୍ତି ସମସ୍ତେ, କିନ୍ତୁ ଆମେ ଆଜି ଆମ ପରିବାରକୁ ଛାଡ଼ି ଏଠି ପଡ଼ି ରହିଛୁ।
କାଳିଆ ଯୋଜନା କରିଲ, ଅନ୍ନପୂର୍ଣ୍ଣା ଚାଉଳ ବାଣ୍ଟିଲ, ଛତା ଜୋତା ସବୁ ବାଣ୍ଟିଲ, ଟାବଲେଟ ଲାପଟପ୍ ବାଣ୍ଟିଲ, ଆଉ ଆମେ ଏକ୍ସକାର୍ଡ, ଆଉ ଆମେ ଏକ୍ସକାର୍ଡ କ୍ୟାଡର ମାଗିଲା ବେଳକୁ ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ଆଜ୍ଞା, ରାଲି ଚାଲିଥାଏ, ସେଇ ଭିଡ଼ ଭିତରେ ବହୁତ ଶିକ୍ଷକ ଯୋଗ ଦେଇଥାନ୍ତି। 22,000 ଶିକ୍ଷକ ମହାସମାବେଶ ଚାଲିଥାଏ, ରାଲିରେ ଯୋଗ ଦେଇଥାନ୍ତି। ସେଇ ଭିଡ଼ ଭିତରୁ ଜଣେ ଶିକ୍ଷକ କହିଲେ, ନବୀନ ବାବୁ, ଆପଣ ଜଣେ ମିଛୁଆ, ଜଣେ କପଟିଆ। ଏ କଥାଟି ଆଜ୍ଞା ନବୀନ ବାବୁଙ୍କୁ ବହୁତ ବାଧିଲା। ସେ କହିଲେ, ମିଛ କହିଲ ଠିକ ଅଛି, ପ୍ରମାଣ ଅଛି? ପ୍ରମାଣ ଦେଇପାରିବ? ଶିକ୍ଷକ କହୁଛନ୍ତି, ଆଜ୍ଞା, ଆମେ ପ୍ରମାଣ ନେଇକିରି ଆସିଛୁ। ବୋଲେ ଭାରତ ମାତା କି। ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ, କାଳିଆ ଯୋଜନା କରିଲ, ଅନ୍ନପୂର୍ଣ୍ଣା ଚାଉଳ ବାଣ୍ଟିଲ, ଛତା ଜୋତା ସବୁ ବାଣ୍ଟିଲ, ଟାବଲେଟ ଲାପଟପ୍ ବାଣ୍ଟିଲ, ଆଉ ଆମେ ଏକ୍ସକାର୍ଡ, ଆଉ ଆମେ ଏକ୍ସକାର୍ଡ କ୍ୟାଡର ମାଗିଲା ବେଳକୁ ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ। କୁହନ୍ତୁ ନବୀନ ବାବୁ, ଆପଣ ମିଛ କହିନାହାନ୍ତି? କୁହନ୍ତୁ, ସତ କୁହନ୍ତୁ ନବୀନ ବାବୁ। ଆପଣ କାଳିଆ ଯୋଜନାରେ କୃଷକମାନଙ୍କୁ ଟଙ୍କା ବାଣ୍ଟିଲେ, ଛତା ଜୋତା ଇତ୍ୟାଦି କେତେ କଣ ଯୋଜନାରେ ଟଙ୍କା ବାଣ୍ଟିଲେ, କିନ୍ତୁ ଆମେ ଏଇ ଏକ୍ସକାଡର ଶିକ୍ଷକ ଆଜିକୁ 120 ଦିନ ହେଲା ଏଇ ରାଜରାସ୍ତାରେ ଖରା, ବର୍ଷା, ଶୀତ, କାକର ଖାଇ ପଡ଼ି ରହିଛୁ। ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି, ଶୁଣିନାହାନ୍ତି? କୁହନ୍ତୁ ଆଜ୍ଞା, କୁହନ୍ତୁ, ଆପଣ ମିଛ କହିନାହାନ୍ତି? ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ। ବୋଲେ ଭାରତ ମାତା କି, ଭାରତ ମାତା କି। ତୁମ ସେ ମାୟାବୀ ସତ ଜାଣିଛି ସାରା ଜଗତ, ତୁମ ସେ ମାୟାବୀ ସତ ଜାଣିଛି ସାରା ଜଗତ। ଏକ୍ସକାଡର ଗଣ ଶିକ୍ଷକ, ତୁମ ସେ ମାୟାବୀ ସତ ଜାଣିଛି ସାରା ଜଗତ। ଏକ୍ସକାଡର ଗଣ ଶିକ୍ଷକ, ଅଙ୍ଗନବାଡ଼ି କଥା ବୁଝିଲ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲ, ଆରଆଇଙ୍କ କଥା ବୁଝିଲ, ଫରେଷ୍ଟଙ୍କ କଥା ବୁଝିଲ, ଆଉ ଆମେ ଏକ୍ସକାଡର।
ଆଉ ଆମେ କ୍ୟାଡର ମାଗିଲା ବେଳକୁ ରାଜକୋଷେ ଟଙ୍କା ନାହିଁ, ରାଜକୋଷେ ଟଙ୍କା ନାହିଁ, ସୁଚେଇ ଦେଲ। କୁହନ୍ତୁ ନବୀନ ବାବୁ, ଆପଣ ମିଛ କହିନାହାନ୍ତି? ଆପଣ କହୁଛନ୍ତି ରାଜକୋଷେ ଟଙ୍କା ନାହିଁ। ଯଦି ଟଙ୍କା ନାହିଁ ତାହେଲେ କୁହନ୍ତୁ, ଆପଣ ଏ ଯୋଉ ଯୋଜନା ସବୁ କରୁଛନ୍ତି ତା ପାଇଁ ଟଙ୍କା କୋଉଠୁ ଆସୁଛି? କିନ୍ତୁ ଆମେ ମାଗିଲା ବେଳକୁ ଆପଣ କହୁଛନ୍ତି ଟଙ୍କା ନାହିଁ, ରାଜକୋଷରେ ଟଙ୍କା ନାହିଁ। ଆମର ସୁନା ଦରକାର ନା ହୀରା ଦରକାର ନା ମାଣିକ ଦରକାର? ଆମେ ସେସବୁ କିଛି ମାଗୁନୁ, ଆମେ ଆମ ହକ୍ ମାଗୁଛୁ। ଆଜିକୁ 120 ଦିନ ହେଲା ଏଇ ରାଜରାସ୍ତାରେ ପଡ଼ିଛୁ ଆମ ହକ୍ ପାଇଁ, ଆମ ପରିବାର ପୋଷଣ ପାଇଁ। କିନ୍ତୁ ଆପଣ କହୁଛନ୍ତି ରାଜକୋଷରେ ଟଙ୍କା ନାହିଁ। ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ରାଜକୋଷେ ଟଙ୍କା ନାହିଁ, ରାଜକୋଷେ ଟଙ୍କା ନାହିଁ, ସୁଚେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। କାଳିଆ ଯୋଜନା କରିଲ, ଅନ୍ନପୂର୍ଣ୍ଣା ଚାଉଳ ବାଣ୍ଟିଲ, ଛତା ଜୋତା ସବୁ ବାଣ୍ଟିଲ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲ। ଆଉ ଆମେ କ୍ୟାଡର, ଆଉ ଆମେ କ୍ୟାଡର, କ୍ୟାଡର ମାଗିଲା ବେଳକୁ ଦେବୀ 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 କହି, ଦେବୀ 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 କହି ଭଣ୍ଡେଇ ଦେଲ। ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ, ନବୀନ ବାବୁ ମିଛ କହିଲ, ମିଛ କହିଲ, ମିଛ କହିଲ, ମିଛ କହିଲ।
ତେଣୁ ଆଉ ବିଶେଷ କିଛି କହୁନି, ଆପଣମାନଙ୍କ ମାଧ୍ୟମରେ ଏତିକି ଜଣାନ୍ତୁ, ଆମ ଦୁଃଖ ସେ ଆମ ସମସ୍ୟା ଜାଣିଛନ୍ତି, ସେ ଚାହିଁଲେ ଗୋଟେ ସେକେଣ୍ଡରେ ଆମ ସମସ୍ୟା ପୂରଣ ହେବ। ଏତିକି ସେ ଆମ ସମସ୍ୟାକୁ ପୂରଣ କରିଦିଅନ୍ତୁ, ଆଉ ଆମର କିଛି ଦରକାର ନାହିଁ। ଆମର ସେ ବିଶ୍ୱାସ ଭରସା ଅଛି ତ ଆଜି ଆମେ 128 ଦିନ ପର୍ଯ୍ୟନ୍ତ ଆଜି ଏଇ ଧାରଣାରେ ବସି ରହିଛୁ। ସେ ଆମ କଥା ନିଶ୍ଚୟ ଆମ ସମସ୍ୟା ସେ ସମାଧାନ କରିବେ, ଆମ ଦୁଃଖ ଦୂର କରିବେ। ଏତିକି ଆପଣମାନଙ୍କ ଜରିଆରେ ମୋର ଅନୁରୋଧ।
128 ଦିନ ବିତିଲାଣି, କେବେ ପୂରଣ କରିବେ ବୋଲି ଆପଣ ଭାବୁଛନ୍ତି? ଆପଣ ତ ଧାରଣା ଅବିରତ ଚାଲିଛି, ତ କେବେ ପୂରଣ କରିବେ ବୋଲି ଆଶା କରୁଛନ୍ତି?
ଅଛୁ, ଯେପର୍ଯ୍ୟନ୍ତ ନ କରିଛନ୍ତି ଆମ ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସେ ପର୍ଯ୍ୟନ୍ତ ବସି ରହିବୁ। ଏ 120 ଦିନ କ'ଣ, 1020 ଦିନ ହେଲେ ବି ଆମେ ବସିବୁ ତାଙ୍କ ନିଷ୍ପତ୍ତିରେ। ତାପରେ ବି ମଧ୍ୟ ନବୀନ ବାବୁ ମାନେ ତାଙ୍କ ଘର ଘେରାଉ ହେବ, ନବୀନ ନିବାସ ଘେରାଉ ହେବ। ଏ ନିଷ୍ପତ୍ତି ବି ଆମ ସଭାପତି ନେଇଛନ୍ତି। ଅତି ଶୀଘ୍ର ଯଦି ସେ ନ କରନ୍ତି, ଅତି ଶୀଘ୍ର।